କଜିଆ ସକାଳୁ ଉଠିକି କଜିଆ କରୁଛୁ ଦେଉର ପାଇଁ, ମୋ ସାଙ୍ଗରେ କଜିଆ। ସେ ମୋତେ ପଚାରିଥିଲେ ଯେ ବନରାଜୁ କ'ଣ। ନଣନ୍ଦ ମୋର ସରାଗରେ ଆଣିଛନ୍ତି ମୋ ପାଇଁ। ଏତେ ମନ ନ ମାଙ୍କ ନ। ମୋର ଗୁରୁଜନମାନଙ୍କୁ ନମସ୍କାର। ମୋଠୁ ସବୁଠାରୁ ଛୋଟ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ମୋ ସାଙ୍ଗମାନଙ୍କୁ ହାଏ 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 ହାଏ, କେମିତି ଅଛ? ଆଶା କରେ ତୁମମାନେ ସମସ୍ତେ ଭଲରେ ଥିବ ଆଉ ତୁମ ପରିବାର ବି ସମସ୍ତେ ଭଲରେ ଥିବେ ନା କ'ଣ? ତ ମୁଁ ଆଜି ଟିକେ କାଲିଠାରୁ ଟିକେ ବେଟର୍ ଫିଲ୍ କରୁଛି। ଆଉ କ'ଣ କହିବି, ଏତେ ସାରା ଭଲ ପାଇବା ଦେଉଛନ୍ତି ସାଙ୍ଗମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋତେ ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। କିନ୍ତୁ ମନେ ରଖିବେ, ଯେତେବେଳେ ବି ମୋତେ ସବସ୍କ୍ରାଇବ୍ କରିବେ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫୁଲ୍ ୱାଚ୍ କରିକି କରିବେ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ନା ସାଙ୍ଗମାନେ ବହୁତ ଶୀଘ୍ର ମୋ ନିଦ ଭାଙ୍ଗଲା, ମାନେ କେତେ 4ଟା 15-20 ପାଖାପାଖି। ଆଲାରାମ୍ ବି ବାଜିନି, ନିଦ ଭାଙ୍ଗଲା। ଆଉ ଜମା ବି ନିଦ ଲାଗିଲାନି, କାହିଁକି କେଜାଣି ବିରକ୍ତ ଲାଗିଲା। ତ ସେଇଥିପାଇଁ ଶୀଘ୍ର ଉଠି ପଡ଼ିଲି। ଶୀଘ୍ର ଉଠି ମାନେ କାମ ବି ଶୀଘ୍ର ସରିବ। ତାପରେ ପୁଅ କାମ, ପୁଅ ବାହାରିଗଲା ପରେ ନାନୀ ଆସିଲେ। ନାନୀ ତାଙ୍କ କାମ କରିସାରିକି ନାନୀକୁ ଦେଇଛି ପନିପରିବା କାଟିବା ପାଇଁ। ମୁଁ କହିଲି, ନାନୀ, ତୁମେ ପନିପରିବା ସବୁ କାଟାକୁଟି କରିଦିଅ, ତାପରେ ମୁଁ ରାନ୍ଧାରୁନ୍ଧି କରିବି। ତା ବାପା ତାଙ୍କର ମର୍ଣ୍ଣିଂ ୱାକ୍ରୁ ଆସି କହିଲେ ଯେ ମୋ ପାଇଁ ଆଜି ଭାତ ବସେଇବୁନୁ? ମୁଁ କହିଲି, ଆଉ ନା ନା, ମୁଁ ବାହାରେ ଖାଇବି। ତାଙ୍କର କ'ଣ ବାହାରେ ଖିଆ ଦିଆ ଅଛି, ମିଟିଂ କ'ଣ ଅଛି ଆଉ ଫେରୱେଲ୍ ନା କ'ଣ କାହାର ଅଛି, ଯିବେ। ତ ସିଏ ପଖାଳ ଖାଇକି ଯିବେ। ମୁଁ କହିଲି, ତୁମେ ଯଦି ପଖାଳ ଖାଇକି ଯିବ, ମୁଁ କାହିଁକି ସକାଳେ ଭାତ ହଇରାଣ ହେବି, ମୁଁ ଦ୍ୱିପହରକୁ ରାନ୍ଧିବି। ଆମେ ଶାଶୁ ବୋହୂ ଭାତ ରାନ୍ଧିକି ଖାଇବା ଦ୍ୱିପହରକୁ। ପୁଅ ତ ପଳେଇଲା, ଝିଅ ବି ପଳେଇବ, ସେ ତାର ସେଠି ଭାତ ଖାଇବ। ତ ନାନୀଙ୍କୁ ପନିପରିବା ଦେଇଦେଇଛି କାଟିବା ପାଇଁ। ସେଇଟା ଗୋଟେ ବଡ଼ ମାନେ ସୁବିଧା ହୁଏ, ମାନେ ନାନୀଙ୍କ ପାଇଁ। ମାନେ ଏମିତିକା ହାଉସ୍ ହେଲ୍ପର ଭାଗ୍ୟରେ ଥିଲେ ମିଳେ। ମାନେ ମୁଁ ଯେମିତିକା ହାଉସ୍ ହେଲ୍ପର ପାଇଛି, ଭାବୁଛି ପ୍ରାୟତଃ କିଏ ପାଇଥିବ, ତ ସେଇଟା ଭାଗ୍ୟ, ସେଇଟା ମୋ ଲକ୍ ହେଲା। ତ ନାନୀଙ୍କୁ ଦେଇଦେଇଛି କାଟିବା ପାଇଁ। ଯାହା କହିବ ନାନୀ କେବେ ମନା କରନ୍ତିନି, ଆହୁରି ଦେଖିକି ଆଣ ମୁଁ କାଟି ଦେଉଛି। ତ ନାନୀ ତାଙ୍କର ପରିବା କାଟିଦେବେ, ଚାଲନ୍ତୁ ମୁଁ ତାପରେ ମୋ କାମ ଲାଗିଯିବି। ଆଉ ସେଇଥିପାଇଁ ମୁଁ ଟିକେ ଆରାମସେ ଟିକେ ବସି ପଡ଼ିଲି। ସକାଳୁ ବହୁତ ଶୀଘ୍ର ଉଠିଲି ନା, ତ ଗାଧା ପାଧା ସବୁ ସରିଗଲାଣି। ମୁଁ କହିଲି ଟିକେ ସୋଫାରେ ଏମିତି ଟିକେ ବସି ପଡ଼ିବି, ତାପରେ ନାନୀ ପନିପରିବା କାଟି ସାରିଲେ କାମ ଲାଗିଯିବି। ଆଉ ଏଠି ଦେଖନ୍ତୁ, ମୋର ମସଲା ବି ପୁରା ହେଇଗଲାଣି। ଖାଲି ଗାଧେଇଲୁଣି? ହଁ, ଯା ଯା ଯା, ତୋ ଡ୍ରେସ୍ ଏକା ଗାଧା। ତ ଏଠି ମୁଁ ମସଲା ମୋର ପୁରା ରେଡ଼ି ହେଇଗଲାଣି, କାହିଁକିନା ମୁଁ କୋବି ଘାଣ୍ଟ କରିବି। ଆଉ ଏଠି ମୋର ପିଡ଼ଙ୍ଗ ପତୁଆ ବି ପୁରା କମେଇ ଦେଇଛି, ହେଇଗଲାଣି, ପୁରା ସିଝିଗଲାଣି, ଖାଲି ଆଉ ଟିକେ ପାଣି ମରିଗଲେ ହେଇଗଲା। ଆଉ ଏଠି ବି ତା ବାପାଙ୍କ ପାଇଁ ପଖାଳ ବାଢ଼ି ଦେଇଛି। ବାସି ପଖାଳ ନୁହଁ, କିନ୍ତୁ ସଜ ବି ନୁହଁ, ଗତକାଲିକା ପଖାଳ ପାଗି ନାହିଁ। ଏଠି ପାଖି ଖାଉଛି। ଏଠି ମାଆଙ୍କ ପାଇଁ ବି ବାଢ଼ି ସାରିଲେଣି, ସବୁ ଏକାଥରେ ଛାନିଆ। ଏପଟେ ବାପ ଝିଅ ସ୍କୁଲ ଯିବେ, ସେପଟେ ମା ତାଙ୍କର ପୂଜା କରିକି ବସିଥିବେ ବସିଥିବେ, ଠିକ୍ ବେଳକୁ ପୁଅ ବାହାରିବ, ନାତୁଣୀ ବାହାରିବେ, ମା ବି ତାଙ୍କର ବାହାରିବେ। ମୋତେ ଦେ, ମୁଁ ଗୋଟେ ଲୋକ ଦେମି ତ କ'ଣ କରିମି ବାବା? କେଇଠି ଖାଇବ ମମି? ଆସ ନାନୀ, ଦାନ୍ତ ଆସୁଛ ନା? ହଁ, ଯା ଯାଅ, ହାତ ଏକା ଧୁଅ, ତାହେଲେ ଖାଇ ଖୁଆ ଦେଇକି ଏକାଥରେ ପାଚୁଡ଼ି ଦେବ। ହଇ ଯା, କାଲି ଉପାସ ଆଉ ନିଅ ଥର ଯା। ଚାଉଳ ଗୁଡ଼ା ଭଲ ହେଇଛି ନା ନାନୀ? ହଁ, ବେଶୀ ଭାଙ୍ଗିନି? ହଁ ନା, ନାନୀଟା ଯୋଗୁରୁ ବଞ୍ଚିଯିବା କଥା, ମାନେ ନାନୀଟା ଯୋଗୁରୁ ବଞ୍ଚିଯିବା କଥା। ଯାଅ ଯାଅ ଯାଅ, ତମେ ଯାଅ, ଆଗେ ଖାଇଦିଅ, କାଲି ଉପାସ ଗଲା, ଯା।
ଠିଆ ହେଇଥିଲି, ଅଇନା ଦେଖିକି ଛିଡ଼େଇ ଦେଲି ତାକୁ ଏଇଟା।
ତୁ ସେଟା ଲିପଷ୍ଟିକ୍ ଯେ ଲଗଉଛୁ, ତୁ ସେଟା ଇଏ ଚେଞ୍ଜ କରୁନି?
କରିଦେଇଛି, ଛିଡ଼େଇ ଦେଇଛି ଏକାଥରେ।
ଛିଡ଼େଇଦେଲୁ?
ହଁ, ଛିଡ଼େଇ ଦେଇଛି।
ଛୁଆକୁ ସବୁ ଶୀତ ନା ପବନ ଦଉଛୁ ନା ଧନ? ଆଜି ପାଣି ବଟଲ ନେଲ ନା ତ ଥାଳିଆ? ହଁ, ବାପାଙ୍କୁ ବ୍ୟାଗ୍ ଧୋ, ବାପାଙ୍କ ବ୍ୟାଗ୍ ଧୋ, ପେପରଟା ପୁରା। ମୋ ଗେଲିରେ କେହି ନାହିଁ ନା। ଗୁଡ୍ ମର୍ଣ୍ଣିଂ କହିନି ତ ଅଙ୍କଲ ଆଣ୍ଟିକୁ?
ଗୁଡ୍ ମର୍ଣ୍ଣିଂ ଅଙ୍କଲ ଆଣ୍ଟି ମାନେ।
ଅଙ୍କଲ ଆଣ୍ଟି ମାନେ ସଦ୍ୟାରୁ ନାର କିସ ଛାଟି କଥା କହୁଛୁ କାଇଁ ନା? ଆଉ କହିବେନି। ମାଇ ମାଇଚା ମୋବାଇଲ ଆରମ୍ଭ ହେଇଗଲା, ପଳେଇଲା। ବଡ଼ ଦେଉନ ନାର ଫୁସଫୁସ। ହଁ, କିସ କିସ ଏଇ କଜିଆ କରତେ ବାହାରି ଯାଉଛୁ? ହଁ, କହ। ନା ନା ନା, ମୋ ଛୁଆ କିଆଡ଼େ? ମାମା ଦେଖ ତ, ବଡ଼ ବୋକାରେ କଜିଆ କରୁଛୁ ମୋ ସାଙ୍ଗରେ। ଆଉ ଦେଖ ତ, ଦେଉର ପଟ ନବ, ମତେ କଜିଆ କରୁଛୁ। ଦେଖ, ଯେତେ କନେ ବି ପରା ନିଜ ଦେଉର ନିଜର, ଆଉ ପର ଆମେ ପର। ବାଡ଼ିକି ଆମେ ଯାଉଛେ।
ବାଡ଼ିର କଦଳୀ ଗଛ ଲଗା ହେଇଛି।
କଦଳୀ ଗଛ କିଛି ଦେଲେ ଘରକୁ ଆସୁନି, ଆଉ ଭାଉଜ ଦେଉର ପଟ ନେଇ ମୋ ସାଙ୍ଗରେ କଜିଆ।
ଘରକୁ ଆସୁନି, ଗୋଟେ ଶାରୀରିକ ବ୍ୟାୟାମ ହଉଛି ନା, ବାଡ଼ିକି ଯିବା ତାଡ଼ିବା। ତାପରେ ଚାଲ, ସେଠି କେତେ ବୋଇତାଳୁ, କଲରା, ଜହ୍ନି, କାକୁଡ଼ି।
ଲୋ ମା, ଏତରେ କହିଛି ନା?
ହଁ, ଗୋଟେ ଗୋଟେ ମନ୍ଦା।
ବାବା। ହୁଁ, ଯାଇକି ମୋବାଇଲ ଗୀତ ଶୁଣୁଛ ଆଉ ହଁ ହଁ, ଯା ଫୁଟାଣି ବେଶୀ।
ମୋବାଇଲ ଗୀତ।
ଆମେ ଆଜି ପୂଜା ଦେବି ନହେଲେ।
ନା।
ଦୁଇଟା ଦିଅ।
ବସି ପାଛୁଡ଼ି ପାରିବିନି।
ସେ ବି ସତ କଥା। ଏବେ ସମୟ ହେଲାଣି 11:20। ଏତେ ପର୍ଯ୍ୟନ୍ତ ମୋର ଖିଆ ହେଇନି, ଯାହା ଖାଲି ଟିକେ ଚାହା ପିଇଥିଲି ସକାଳୁ ଉଠିକି ବ୍ରସ୍ କରିକି। ଆଉ କ'ଣ କରିଥିଲି, କ'ଣ ଗୋଟେ ଖାଇଥିଲି, ହଁ, ଖାଲି ପେଟ ଔଷଧ ଖାଇଦେଇକି, ଗୋଟେ ନଡ଼ୁଆ ଥିଲା ତାକୁ ଖାଇଦେଇକି ରୋଷେଇବାସ ଲାଗିଗଲି ଔଷଧ ଖାଇସାରିଲା ପରେ। ଏବେ ଦେଖନ୍ତୁ ମୁଢ଼ି ଟିକେ ନେଇଛି, ମୁଢ଼ି ପରେ ତା ଉପରେ ନେଇଛି ଟିକେ କୋବି ଘାଣ୍ଟ। ମୁଢ଼ି କୋବି ଘାଣ୍ଟ କିଏ ଖାଇଛନ୍ତି ନା? ପୁରା ଭୋଜି ଭଳିଆ ଲାଗେ। ତା ସହିତ ଲଙ୍କା ନେଇ ନେବା। ଖାଇସାରିକି ରୋଷେଇବାସ କରିବି। ଆଉ ମୁଢ଼ି ଖାଇବି, ଭାତ ଖାଇବି, ଯାହା ଖାଇବି ନା, ମୋର ଟିକେ ମୋ ଝିଅ ଭଳିଆ ଟିକେ ଦୁର୍ବଳତା ଅଛି, ଟିକେ ଟିଭି ଦେଖିବି। ତ ଯାଉଛି ଟିକେ ଟିଭି ଦେଖିଦେବି, ତାପରେ ଯେ କଥା। ଆର ପୁରାଟା ବି ଆଜି ପାଛୁଡ଼ିବ ନା? ଏଇଟା ପାଛୁଡ଼ି ପଳେଇବ ନା? ପାରିବିନି, ଏତେବେଳେ ହେଲାଣି, ଆଉ ଘରକୁ ଯିବେ କେତେବେଳେ? ଗାଧେଇ ନାହାନ୍ତି। ହଁ, ସେ କୁଲା ଧରିକି ସକାଳୁ ପୁରା ଆଇବେ ତମ ଘରକୁ ପାଛୁଡ଼ିବା ପାଇଁ। କି କଥା ତମର ଦରକାର ନାହିଁ। ଏଇଟା ଆମର ଚାଉଳ ନାନୀ ଏଇଥର ସରିଗଲେ ଗଲା ନା, ଆଉ ସବୁ ବର୍ଷର ଚାଉଳ ପାଛୁଡ଼ା ହଉଛି ନା? ନା, କିଏ କଥା, ସେଇଟା ଟିକେ ଟିକେ ହଉ, ତାକୁ ଡମାରେ ପୁରେଇକି ରହୁଛି। ମା କଥା କହ, ତମ ଘରକୁ ସେ ସକାଳୁ ଉଠିକି କୁଲା କାକେଇକି ଆଇବେ।
ନା, ପଛାଡ଼ି ପକାଯିବ।
ଗଗ କଥା। ବଢ଼ିଆ ଟେଷ୍ଟି ଯେ। ପଖାଳ, ହଁ, ତମ ମାନେ ହବ। ଭାତ ଖାଇବ ନା? ବଢ଼ିଆ ଅଛି। ଯେତେ ଚେଷ୍ଟା କରିମି ଟିକେ ଶୀଘ୍ର ଖାଇବା ପାଇଁ, ହଉନାହିଁ। ସ୍କୁଲ ଯିବେ ଆଉ ସେମାନେ ସବୁ ବାହାରି ଗଲେ ଯାହା କରିବୁ। କିଏ ଅପା ନା ଆଉ ମୋ ସାଙ୍ଗରେ କଜିଆ କରିକି ଆଉ କିସ ଖାଇବ? କିସ କହୁଛୁ? ହଉ, ଦେଉରକୁ ବଦନାମ କରିନି ନା। ଏଇଥର ତା କୁହ, ତା ଦେଉରକୁ ଡାକିବ, ମତେ ଆଉ ଯାହାକୁ ଡାକିବନି। ଏଥର ଭଲ ମନ୍ଦିର ଦେଉରକୁ ଡାକିବ, କରିବ। ମୁଁ ଆଉ କାହିଁକି ଯିବି? ମୋ ସାଙ୍ଗରେ କଜିଆ କରୁଛନ୍ତି, ମୁଁ ଯିବି। ହଁ, ହଉ, ଏ ମାଇଲା କି କଜିଆ ସକାଳୁ ଉଠିକି ମୋ ସାଙ୍ଗରେ କଜିଆ କରୁଛୁ ଦେଉର ପାଇଁ, ମୋ ସାଙ୍ଗରେ କଜିଆ। ହଉ, ଦିନେ ଦରକାର ପଡ଼ିବ, ବ୍ୟସ୍ତ ହନି। ଦିନେ ଏଇ ଝୁନା ଦରକାର ପଡ଼ିବ। ମୁଁ ଯାଇପାରିବିନି କାହାରି ଆଗକୁ। ହସ ଖୁସି ସବୁ ଜିନିଷ ଭରପୁର ମୋ ବ୍ଲଗ। ଏପାଳିକେ ଯାଇଛନ୍ତି ମୋ ଝିଆରୀ। ମୋ ବେକକୁ ପଡ଼ିବ। ଭାରି ମଜାଦାର ଏମିତି କଥା। ମୋର ଖାଇସାରିଲା ବେଳକୁ ମୋ ନଣନ୍ଦ ଆସିକି ପହଞ୍ଚିଗଲାଣି। ଚିହ୍ନି ପାରୁଛ ନା? ଯାଇଥିଲି ଯେ ମାଇଁ ଶାଶୁଙ୍କ ବର୍ଷିକାକୁ। ଏକ ବଡ଼ ଝିଅ ଦେଖିଥିବେ ତ ସମସ୍ତେ। ଆଉ ଯେତେ ତାକୁ ଡାକି କେହି ଦିନେ ଖାଇବନି। ଆମ ଘର ସବୁ ନେଇକି ଆଇବ, କିନ୍ତୁ ଖାଇବନି। ଆଉ ତାହେଲେ ଭାଉଜ ଟିକେ ପତୁଆ ଦିଅ, ପିଡ଼ଙ୍ଗ ପତୁଆ ଖାଇତେ କହିବୁନି ତାକୁ।
ଆଉ ଥରେ କଞ୍ଚଉ।
ହଉଛ ନା?
ଆଉ ଥରେ କଞ୍ଚଉ ଆସିବୁ, ନେଇଯିବୁ ଯା କାଟିଦେଲେ।
ହଁ, ଆଉ ଥରେ ଏଇଟା ପାଣି ଦିଆ ହେଇଛି ନା ଛୁଆ, ଏଇଟା କଞ୍ଚଉ କହିମି ନେଇଯିବା। ଚାଲ।
ଲାଗିବ।
କାଲି ଫେରିକି ଝିଅ ବାହା ଦବ ଇଏ। ଝିଅ ତାର ନର୍ସିଂ ପାଠ ପଢ଼ିଲାଣି, ଗୋଟେ ଝିଅ +2, କିନ୍ତୁ ତାକୁ ସବୁବେଳେ ନାଜ। ଭାଉଜ ଟିକେ ଚାଲର ବାଟେ ଦିଅ। ଯିବନି ସମଧି ଘରକୁ, ମୋଟେ ବି ଯିବନି ସେ, ତାକୁ ତ ଲାଜ ଗଳି ଯାଉଛୁ। ଆଉ ଆମର କଣ୍ଡିଆ ଚଣ୍ଡୀ ଭାଉଜମାନଙ୍କ କତିରେ ଏତେ ଧୀର ନଣନ୍ଦ ରଖିବିନି। ଦେଖ, ଆଜିକାଲି ବି ଏତେ ମାନେ ଲାଜକୁଳି ଲୋକ ଅଛନ୍ତି, ସମସ୍ତେ ଦେଖନ୍ତୁ। ହେଇ ଦେଖ, ତମକୁ ବ୍ଲଗ୍ର ନେନେ ଦେଖିଲ। କୁହ, ସମସ୍ତେ ସବସ୍କ୍ରାଇବ୍ କର ଭାଉଜ ଚ୍ୟାନେଲକୁ, କୁହ। ହଁ।
ଏ ଭାଉଜ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର।
କିନ୍ତୁ ମୁଁ ନିଜେ ଦେଖିବିନି। କିଅଣ ଖାଇବ? ବାଇଗଣ, ବାଇଗଣ ହଉନି ଆମର। ବାଇଗଣ, ବାଇଗଣ ଭାଜିଲେ ବାଇଗଣ, ବାଇଗଣ ହଉନି। ଧୁବୁଲା ବେଚନ, ବେଚନ ନାହିଁ କି ବାଇଗଣ ନାହିଁ। ଏତେ ମନ ନଉନି ମାଙ୍କ ନ ଶୋଇକି ଅଧରାତି ଘଣ୍ଟା ଘଣ୍ଟା ମାରିଗଲେ। ମା ମିଛ, ମା ଝୁଟ ମତେ ବୋଲ।
ନା, ମୁଁ ଏଇଥିରେ ଚାହିଁଥିଲି, ମିଟି ଆଇଲା।
ମିଟି କେତେ ମୂଳ ବାହାରିଗଲାଣି। ମିଟି ବାହାରିକି ଭାତ ତରକାରୀ ଆଣିକି
ସେଠି ଯାଇକି ବସିଥିଲି, ସେଠୁ ଆସି ଫେରେ ଏଠି ପଡ଼ିଲି।
ହଁ, କର୍ଣ୍ଣଫ୍ଲାୱାର କହିପାରୁନାହାନ୍ତି, କହୁଛନ୍ତି ସେ ଧଳା ଧଳା ବେସନ ହଳଦିଆ, ସେଟା ଧଳା। କର୍ଣ୍ଣଫ୍ଲାୱାର ଗୋଳେଇ ଦେଲେ ଖାଇବ।
ରୁଟି କରିସାରିଲୁଣି? କହିଲା ନା, ରୁଟି କରିନି।
ନଣନ୍ଦ ମୋର ସରାଗରେ ଆଣିଛନ୍ତି ମୋ ପାଇଁ।
କିସ?
କାଇଁ ତ ମୁଁ କହିବି, ନଣନ୍ଦ ମୋର ଆଣିଛନ୍ତି, ମୋର ଖାଇବି।
ପାନ।
ଆଉ ତମେ ପାଇଛନି? ହଁ, ଆସିଛି ପୁରା 2ଟା ପାନ ନେଇକି ଆସିଛି ଭାଉଜ, ମିଠା ପାନ ଖାଇବ। ମୁଁ କହିଲ ସାଦା ହଁ, ସାଧା ପାନ ଆଣିଛି। ମୋ ପୁଅ ଝିଅ ବି ଟିକେ ଟିକେ ଖାଇବେ। ଧରିକି ଯେତେ ଥର 5 ଥର ଖଣ୍ଡେ ଧରିଲିଣି, ଖାଇବି ଖାଇବି। ଥାଉ, ମୋ ଛୁଆ ଆଇବ, ପ୍ରଭୁ ବି ଆସୁଥିବ। ପୁଣି ପାନଟାକୁ ରଖିଦେଲି ନା ଖାଇବି। ଟାଇମ୍ ହେଲାଣି ଗୋଟେ କେତେ ହେଲାଣି ଯେ ମୋ ଛୁଆର ସେକେଣ୍ଡ ଇୟର୍ ପରୀକ୍ଷା ଚାଲିଛି ନା ତାଙ୍କର, ମାନେ ତାଙ୍କ ସେକେଣ୍ଡ ଇୟର୍ ଛୁଆଙ୍କର ସେଥିପାଇଁ ଆଉ ଟିକେ ଶୀଘ୍ର ଛୁଟି ହେଇଯାଉଛି। 2ଟା 2:30 ସୁଦ୍ଧା ଛୁଆ ଆମର ପଳେଇ ଆସିବ। ଆସିଲେ ଭାତ ଖାଇକି ଟିକେ ଖାଇବା। ଯାଉଛି ଟିକେ। ପାନ ଗୋଟେ ଜିନିଷ ନା ସାଙ୍ଗମାନେ, ଦିନ ଅଧିକା ମୁଁ ଖାଏ ନା, ମାନେ ସାଧା ପାନ। ତ ତାକୁ ମୁଁ ଟିକେ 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 କରି ଖାଇବି ଖାଇବି, ଘଣ୍ଟେ ପୁରା ଚକୁଲୁ ଚକୁଲୁ ଏପଟ ସେପଟ କରି। ଏବେ ଯଦି ପାନ ଖାଇଦେବେ ଟେଷ୍ଟ ପଳେଇବ। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଟିକେ ଦେଖେଇଦେବି। ତାପରେ ମାଆଙ୍କ ପାଇଁ ଟିକେ ବାଇଗଣ ଭାଜିଦେବା। ଆଉ ମନ କରିଛନ୍ତି ବାଇଗଣ ଖାଇଛେ, ଟିକେ କର୍ଣ୍ଣଫ୍ଲାୱାର ଗୋଳେଇଦେବି, ଟିକେ ଭାଜିଦେବି। ଗୋଟେ ବାଇଗଣ ଭାଜିଦେଲେ ତାଙ୍କର 4-5 ପିସ୍ ହେଇଯିବ। ଦେଖନ୍ତୁ, ଆଜି ପୁଣି ଚିକେନ୍। ଦିଦି ଘର ଖାଲି ଚିକେନ୍ ଖାଉଛନ୍ତି ନାଇଁ ଯେ? ପାଣି ଆଉ ଟିକେ ଟିକେ ମରିଯିବ, ମରି ଆସିଲା, ଲାଗିଗଲାଣି ନା, ପାଣି ପୁରା ମରିଗଲାଣି ଦେଖନ୍ତୁ। ତ ତା ବାପା ଭଲରେ ଖାଇନଥିଲେ ସେଦିନ ଚିକେନ୍। ପୁଣି ତା ବାପା ଯାଇଥିଲେ ଗାଁକୁ, ରାସ୍ତାରେ ଗଲାବେଳେ ତାଙ୍କ ସାଙ୍ଗ କେତେ 2.5 କିଲୋ ନା 2 କିଲୋ କେତେ କୁକୁଡ଼ା ଥିଲା, ସେଇ ବନରାଜ। ତ କହିଲେ ତୁ କିଛି ନେବୁ ନା, ଆଉ ଏକାଥରେ ମାରିଦିଅନ୍ତେ, ଏତେ ଗୁଡ଼ା ଆମ ଘରକୁ ନେଇ ହବ କିସ? କହିଲେ ହଉ ତାହେଲେ। ତ ତା ବାପା କେତେ 600 ନା 700 ଆଣିଛନ୍ତି, ଆଉ ଗୋଡ଼ ଦୁଇଟା ଆଣିଛନ୍ତି, ତାଙ୍କୁ ଟିକେ ଗୋଡ଼ ଭାରି ପ୍ରିୟ, ଟିକେ କଷା କଷା କାଟିଦେବି, ତାପରେ ତାଙ୍କର ଖାଇବେ। ଆଉ ବବିତା ମୋତେ ପଚାରିଥିଲେ ଯେ ବନରାଜ କ'ଣ କ'ଣ କହିବି ଲୋ। ବନରାଜ ମାନେ ସିଏ ବି ଗୋଟେ କୁକୁଡ଼ା, କିନ୍ତୁ ସିଏ ଦେଶୀ ନୁହେଁ କି ବ୍ରଏଲର। ମୁଁ ହେଲି ବ୍ରଏଲର, ହଁ, ଏକ୍ଜାମ୍ପଲ୍ ମୁଁ ହେଲି ବ୍ରଏଲର। ତାପରେ ସେ ବନରାଜ ଲେଗନ ହେଲା, ଆମ ଘରେ ଲେଗନ କିଏ, ଧର କାହା କଥା କହିବି ଲୋ, ମାନେ ପତଳା ପତଳା ସିଏ ହେଉଛି ଲେଗନ, କମ୍ ମାଂସ ଥାଏ। ଆଉ ବନରାଜରେ ହାଡ଼ ୱିଥ୍ ମାଂସ ବହୁତ ଟେଷ୍ଟି ଲାଗେ। ଯେମିତିକି ମୋ ପୁଅ ଏକ୍ଜାମ୍ପଲ୍, ମୁଁ ଗୋଟେ କୁକୁଡ଼ାକୁ ମଣିଷ ଏକ୍ଜାମ୍ପଲ୍ ଦେଇଦେଲି। ତ ବନରାଜ ସେଇ ଟାଇପ୍ର ଗୋଟେ କୁକୁଡ଼ା। ବବିତା ମୋତେ ବବିତା ପଚାରିଥିଲେ, ମୁଁ କେମିତି କହିବି କ'ଣ, କୁକୁଡ଼ା ଥିଲେ ସିନା ମୁଁ ଟିକେ ଦେଖେଇକି କହିଥାନ୍ତି, କିନ୍ତୁ ଏଇଆ ଏକ୍ଜାମ୍ପଲ୍, ମୁଁ ହେଲି ବ୍ରଏଲର, ଆଉ କାହାକୁ କହିବି, ମୋ ପୁଅ ହେଲା ବନରାଜ, ଭାବନ୍ତୁ। ଆଉ ଯିଏ ପତଳା ପତଳା ସିଏ ହେଉଛି ଲେଗନ। ଆମ ଘରେ ତ ପତଳା ପତଳା ଲୋକ କେହି ନାହାନ୍ତି, ଆମ ନାନୀ ହେଲେ ଲେଗନ। ତ ଏମିତି କଥା ସେ ମୋତେ ପଚାରିଥିଲେ ଯେ ବନରାଜ କ'ଣ, ଏମିତି କଥା କୁକୁଡ଼ା ସେ ଗୋଟେ, କିନ୍ତୁ ସେଇଟା କ'ଣ ପାଳନ୍ତି ଆଣିକି କି ତାର ହଁ ଗୋଟେ କ'ଣ ହୁଏ, କିନ୍ତୁ ଟେଷ୍ଟ ବ୍ରଏଲର ଲେଗନ ଦେଶୀ ଠାରୁ ବି ବନରାଜର ଟେଷ୍ଟ ମୋତେ ଭଲ ଲାଗେ। ଦେଶୀ ତ ଖାଲି ଟାଣ ଟାଣ ଲାଗିବ, କିନ୍ତୁ ବନରାଜ ତା ଟେଷ୍ଟ ଅଲଗା। ତ ଟିକେ ଯାଉଛି, ହେଇଗଲାଣି ଏଠି ମୋର କଷା ହେଇଗଲାଣି, ଯାଉଛି ଟିକେ ଗରମ ପାଣି କରିଦେବି, ଦେଇଦେବି, ଫୁଟେଇ ଦେଇକି ଢାଙ୍କୁଣି ଦେଇକି ରଖିଦେବି। ମାଆଙ୍କ ପାଇଁ କାମ କରିଦେବି, ମାଆଙ୍କୁ ଖାଇବା ଦେବି, ମୁଁ ଟିକେ ଗଡ଼ିବି, ତାପରେ ମୋ ପୁଅ ଆସିଲେ ଆମେ ଖାଇବା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିଦେବା, ଆଉ ଲେନ୍ଥି କରିବାନି, କାହିଁକିନା ମୁଁ ଲୁଗାପଟା ହେଇ ଦେଖନ୍ତୁ, ଦେଖା ତ ହେଉନି, ଛାଡ଼ନ୍ତୁ। ଆଉ ସେଠି ଲୁଗାପଟା ନାନୀ ଶୁଖେଇଥିଲେ, ତାକୁ ଯାଉଛି ଟିକେ ନୋଟ ପଟା କରିଦେବି। ମୀରା କହିଲା ଭଳିଆ ଦିଦିଙ୍କର ଟିକେ କଥା ଅଧିକା, ମୁଁ ଟିକେ ବହୁତ କଥା କୁହେ, ନ କହିଲେ ମୋ ପେଟ କଥା କରିବ। ତାପରେ ଯାହା ହେବ। ଆଉ ତ ସବୁ ତ ଦେଖେଇଦେଲି, ସବୁ ଇଏ କଲି। ସକାଳୁ ଯାଙ୍କ ସହିତ କଜିଆ ହେଇଗଲା, ଆଉ ଗାଳି ବି ଦେଲେ ଯା, ନଣନ୍ଦଙ୍କର ବି ସ୍ନେହ ମମତା ପାଇଗଲି, ପାନ ବି ପାଇଲି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।